ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସଶ୍ରମ ଆପଣମାନଙ୍କୁ ମୋର ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ସେହି ସ୍ୱପ୍ନ ଫଳ ବିଚାରର ଭାଗ 22। ଏହା ପୂର୍ବରୁ 21ଟି ଭାଗ ପ୍ରସ୍ତୁତ ହୋଇଯାଇଛି, ଏବେ ହେଉଛି 22 ଭାଗ। ତ ଏଇ ସ୍ୱପ୍ନ ଫଳ ବିଚାରର 22 ଭାଗରେ କ'ଣ ଆପଣ ସ୍ୱପ୍ନ ଦେଖିଲେ, ତାହାର ଫଳାଫଳ କ'ଣ ମୁଁ ଆଲୋଚନା କରିବି। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱପ୍ନଫଳ ବିଚାର ଭାଗ 22ରେ କେତେ ଗୁଡ଼ାଏ ସ୍ୱପ୍ନ ଅଛି, ତାର ଫଳାଫଳ କ'ଣ ହେବ ଏବଂ କିଛି ଦୁଃସ୍ୱପ୍ନ ଅର୍ଥାତ୍ କିଛି ଖରାପ ସ୍ୱପ୍ନର ପ୍ରଭାବ କେମିତି ଆପଣ କଟେଇବେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମ ସ୍ୱପ୍ନ ଫଳ କ'ଣ ରହିଛି? ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଘିଅ ଭଣ୍ଡାର ବା ବହୁତ ଗୁଡ଼ାଏ ଘିଅ ଆପଣ ଦେଖୁଛନ୍ତି, ଯଦି ସ୍ୱପ୍ନରେ ବହୁତ ଘିଅ ଦେଖୁଛନ୍ତି କିମ୍ବା ଘୃତ ଭଣ୍ଡାରଟିଏ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଶୁଭ ଫଳ ଦେବ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଘଟାଇବ, ଅର୍ଥାତ୍ ଆପଣ ବାଣିଜ୍ୟ କ୍ଷେତ୍ରରେ ଅନେକ ଗୁଡ଼ାଏ ଲାଭବାନ କରିବେ। ଯଦି ସେହି ଘିଅକୁ ଶରୀରରେ ମର୍ଦ୍ଦନ କରୁଛନ୍ତି, ଅର୍ଥାତ୍ କ'ଣ, ଯଦି ସେହି ଘିଅକୁ ଶରୀରରେ ଲଗାଉଛନ୍ତି, ତେବେ ଇଏ ସ୍ୱପ୍ନ ଆପଣଙ୍କୁ ବହୁତ କିଛି ଖରାପ ପ୍ରଭାବ ଦେଖାଇଥାଏ। ଇଏ ସ୍ୱପ୍ନ ଦେଖିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଶାରୀରିକ ପୀଡ଼ା ଲାଗି ରହିବ ଏବଂ ସେହି ରୋଗରେ ଅନେକ ଗୁଡ଼ାଏ ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇଯିବ। ତ ଏହି କୁପ୍ରଭାବକୁ କାଟିବା ପାଇଁ କ'ଣ ପ୍ରତିକାର ଅଛି ନା, ଗାଈକୁ ଆପଣ ଅନ୍ନ ଭୋଜନ ଦିଅନ୍ତୁ। ଯେଉଁଦିନ ଆପଣ ସ୍ୱପ୍ନ ଦେଖିଲେ, ତା ପରଦିନ ସକାଳେ ଉଠି ଗାଈକୁ ଅନ୍ନ ଭୋଜନ ଦିଅନ୍ତୁ, ଏହାର ପ୍ରଭାବ କମିଯିବ। ତେବେ ଏହାପରେ ଆପଣ ଜାଣିବେ ଘୁଷୁରୀ ସ୍ୱପ୍ନ। ଯଦି ସ୍ୱପ୍ନରେ ଆପଣ ଘୁଷୁରୀ ଦେଖୁଛନ୍ତି, ଏହା ବହୁତ କ୍ଷତିକାରକ, ବହୁତ ଅଶୁଭ ସ୍ୱପ୍ନ ଇଏ। ଯଦି ଏ ପ୍ରକାର ସ୍ୱପ୍ନ ଦେଖୁଛନ୍ତି, ଏହା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାର ଗ୍ରହ ପୀଡ଼ା ଲାଗି ରହିବ, ଅନେକ ଗୁଡ଼ାଏ ଗ୍ରହମାନଙ୍କର ଖରାପ ପ୍ରଭାବ ଆପଣଙ୍କ ଶରୀରରେ ପଡ଼ିବ। ତ ପ୍ରତିକାର ପାଇଁ କ'ଣ କରିବେ ନା, ଗୋଟେ ଖଣ୍ଡା ଏବଂ ଶ୍ୱେତ ଚନ୍ଦନ, ଧଳା ଚନ୍ଦନ କାଠ ହେଉ କିମ୍ବା ଧଳା ଚନ୍ଦନ ଗୁଣ୍ଡ ହେଉ, ଆପଣ ଗ୍ରହ ବିପ୍ରଙ୍କୁ ଦାନ କରିଦିଅନ୍ତୁ। ତାପରେ ସ୍ୱପ୍ନ କ'ଣ ରହିଛି? ସ୍ୱପ୍ନରେ ଚଳନ୍ତି ଘଣ୍ଟା ବା ଘଡ଼ି। ଯଦି ସ୍ୱପ୍ନରେ ଆପଣ ଚଳନ୍ତି ଘଣ୍ଟା ଅର୍ଥାତ୍ ଘଣ୍ଟାଟିଏ ଚାଲୁଛି, ଘଡ଼ି ଚାଲୁଛି, ତେବେ ଏହା ଆପଣ ଶୁଭ ଫଳ ଦେବ। ଅଚଳନ୍ତି ଘଣ୍ଟା, ଯଦି ଘଡ଼ି ଚାଲୁନାହିଁ ବା ଘଣ୍ଟା ଚାଲୁନାହିଁ, ତେବେ ଏହା ଆପଣଙ୍କୁ ଅଶୁଭ ଫଳ ଦେବ। ଅକସ୍ମାତ ଉପରେ ଅନେକ ଗୁଡ଼ାଏ ବିପଦର ସମ୍ମୁଖୀନ ଆପଣ ହେବେ। ତ ଏଥିପାଇଁ ପ୍ରତିକାର କ'ଣ କରିବେ? ଭିକାରୀଙ୍କୁ କିଛି ସୋରିଷ ଦାନ କରନ୍ତୁ। ତାପରେ ଆସନ୍ତୁ ଜାଣିବା, ଯଦି ସ୍ୱପ୍ନରେ ଆପଣ ଖତ ଦେଖୁଛନ୍ତି, ସାର ଦେଖୁଛନ୍ତି, ଯେଉଁ ଖତ ସାରକୁ ଆମେ ପ୍ରୟୋଗ କରିଥାଉ ଆମର ବିଲରେ, ଯଦି ସେହି ବିଲରେ ଆପଣ ଖତ କିମ୍ବା ସାର ଦେଖୁଛନ୍ତି, ତେବେ ଏହା ବହୁ ଶୁଭ ସୂଚନା ଦେଇଥାଏ। ଅନେକ ଗୁଡ଼ାଏ ମନ ଭିତରେ ଅଶାନ୍ତିକୁ ଦୂରୀଭୂତ କରି ଶାନ୍ତି ଫେରାଇ ଆଣିଥାଏ। ତାପରେ ଯଦି ଆପଣ ସ୍ୱପ୍ନରେ କୁହୁଡ଼ି ଦେଖୁଛନ୍ତି, କୁହୁଡ଼ିରେ ଆବୃତ ହେଇଥିବା ଗୋଟେ ଜାଗା କିମ୍ବା ବହୁତ କୁହୁଡ଼ି ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଏକ ଶୁଭ ସୂଚନା। ସମସ୍ତ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହେଇ ରାଜସମ୍ମାନ ପ୍ରାପ୍ତ ଆପଣ ହେବେ। ସକଳ ଶତ୍ରୁ ଆପଣଙ୍କର ଦୂରୀଭୂତ ହେବେ, ଅର୍ଥାତ୍ ଶତ୍ରୁକୁ ଆପଣ ନଷ୍ଟ କରିବାର ଶକ୍ତି ଆପଣଙ୍କ ପାଖରେ ଆସିବ। ଯଦି ସ୍ୱପ୍ନରେ ଆପଣ ଗୋଟେ କୂଅ ଦେଖୁଛନ୍ତି ଏବଂ ସେହି କୂପରେ ଜଳପୂର୍ଣ୍ଣ ହେଇଛି, ଜଳପୂର୍ଣ୍ଣ କୂପ ଦେଖୁଛନ୍ତି କିମ୍ବା ସେହି କୂପରେ ଯଦି ଗୋଟେ ବୁଡ଼ି ଯାଉଥିବା ବ୍ୟକ୍ତିକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ବହୁତ କ୍ଷତିକାରକ କରାଇବ। ଏହା ଏକ ଅଶୁଭ ସ୍ୱପ୍ନ। ଏଥିପାଇଁ ପ୍ରତିକାର ଆପଣ କ'ଣ କରିବେ? ଜଳପୂର୍ଣ୍ଣ ପାତ୍ରଟିଏ ଗ୍ରହ ବିପ୍ରଙ୍କୁ ଦାନ କରନ୍ତୁ। ତ ତାପରେ ଶେଷ ସ୍ୱପ୍ନ ଫଳ କ'ଣ ରହିଛି? ଯଦି ସ୍ୱପ୍ନରେ ଆପଣ କାଲ କିମ୍ବା ବଧିର ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସ୍ୱପ୍ନରେ ଯେବେ ଆପଣ କାଲ କିମ୍ବା ବଧିର ବ୍ୟକ୍ତିଙ୍କୁ ଦେଖିବେ, ତେବେ ଏହା ଆପଣଙ୍କୁ ବ୍ୟବସାୟିକ କ୍ଷେତ୍ରରେ ଅନେକ ଗୁଡ଼ାଏ କ୍ଷତି କରିବ, ବ୍ୟାପାର ବୃଦ୍ଧି କରାଇବ ନାହିଁ, ବ୍ୟାପାର କ୍ଷେତ୍ରରେ ଅନେକ କ୍ଷତି କରାଇଥାଏ। ତ ଆଉ ଗୋଟେ କଥା କ'ଣ, ଯଦି ସ୍ୱପ୍ନରେ ଏହି କାଲ ଏବଂ ବଧିରକୁ ଆପଣ ଦେଖୁଛନ୍ତି, ତେବେ ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ଝଗଡ଼ା ହେବ। ମିଛ ମିଛରେ କୌଣସି ପ୍ରକାର ଦୋଷ ନଥାଇ ବିଭିନ୍ନ ଲୋକ ସହିତ ଆପଣ ଝଗଡ଼ା ହେବ। ତ ଏଥିପାଇଁ ପ୍ରତିକାର କ'ଣ କରିବେ? ଯେଉଁଦିନ ଆପଣ ସ୍ୱପ୍ନ ଦେଖୁଛନ୍ତି, ଏହା ମନେ ରଖିବା ଦରକାର, ଆପଣ ଯେଉଁଦିନ ସ୍ୱପ୍ନ, ମୁଁ ଯେଉଁ ପ୍ରତିକାର ଗୁଡ଼ିକ ଆପଣଙ୍କୁ କହୁଛି, ଏ ପ୍ରତିକାର ଗୁଡ଼ିକ ଆପଣ ଯେଉଁଦିନ ସ୍ୱପ୍ନ ଦେଖିବେ ତା ପରଦିନ ହିଁ କରିବେ। ତ ଏବେ ଯେଉଁ ପ୍ରତିକାରଟି ମୁଁ କହିଲି କାଲ ବଧିରକୁ ନେଇ, ଯେଉଁଦିନ ଆପଣ ଏଇ ସ୍ୱପ୍ନ ଦେଖିବେ ତା ପରଦିନ ସକାଳେ ଯାଇ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ, ଶିବଙ୍କ ପାଖରେ କିଛି କ୍ଷୀର ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଯେଉଁ ସ୍ୱପ୍ନ, ଖରାପ ସ୍ୱପ୍ନ ଆପଣଙ୍କର ଅଛି, ତାର ପ୍ରଭାବ ନିଶ୍ଚିତ ଭାବରେ କମିଯିବ ଏବଂ ସେହି ପୀଡ଼ାରୁ ଆପଣ ମୁକ୍ତ ହୋଇଯିବେ। ତ ଇଏ ଥିଲା ଶେଷ ସ୍ୱପ୍ନ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ଫଳ ବିଷୟ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ସପ୍ତାହରେ 3ଟି ଭିଡ଼ିଓ ଆପଣ ଦେଖିପାରିବେ। ପ୍ରତ୍ୟେକ ସପ୍ତାହ ସୋମବାର, ବୁଧବାର ଏବଂ ଶୁକ୍ରବାର ସପ୍ତାହରେ 3ଟି ବିଷୟବସ୍ତୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଆପଣ ଏହି ବିଷୟବସ୍ତୁ ଗୁଡ଼ିକୁ ଦେଖିପାରିବେ ଏବଂ ଜ୍ୟୋତିଷ କିମ୍ବା ବାସ୍ତୁ ସମ୍ବନ୍ଧୀୟ କୌଣସି କଥା ଯଦି ଆପଣଙ୍କର ଜାଣିବାର ଥାଏ, ତେବେ ମୋତେ ଆପଣ ଯୋଗାଯୋଗ କରି ଆପଣଙ୍କର ସମସ୍ୟାର ସମାଧାନ ନେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।